ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ଫେବୃଆରୀ 8 ତାରିଖରେ 70ଟି ଆସନରେ ହେବ ମତଦାନ। 11 ତାରିଖରେ ଭୋଟ ଗଣତି ଓ ଫଳ ଘୋଷଣା। 13,750 ପୋଲିଂ ବୁଥରେ ମତଦାନ କରିବେ 1 କୋଟି 46 ଲକ୍ଷ ଭୋଟର। ନିୟୋଜିତ ହେବେ 90,000 କର୍ମଚାରୀ। ସାନି ମଧ୍ୟପ୍ରାଚ୍ୟ ସଙ୍କଟ ପରେ ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବର୍ଷ ଆରମ୍ଭରୁ ବଢୁଛି ତୈଳ ଦର, ଆହୁରି ବଢ଼ିବା ସମ୍ଭାବନା। ସୋମବାରଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଫେବୃଆରୀ 12 ସୁଦ୍ଧା ଶେଷ ହେବ ନିର୍ବାଚନ ପ୍ରକ୍ରିୟା। 2015 ନିର୍ବାଚନରେ 67ଟି ଆସନ ଦଖଲ କରିଥିଲା ଆମ୍ ଆଦମୀ ପାର୍ଟି। ତିନୋଟି ଆସନ ପାଇଥିଲା ବିଜେପି। ଏଥର ବିଜେପି ସରକାର ଗଢ଼ିବ ବୋଲି ଦଳୀୟ ନେତୃବୃନ୍ଦଙ୍କ ଦୃଢ଼ୋକ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀ ଜେଏନ୍ୟୁରେ ହୋଇଥିବା ଛାତ୍ର ଆନ୍ଦୋଳନ ଓ ହିଂସାକାଣ୍ଡ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ରିପୋର୍ଟ ଦେଲେ ବିଶ୍ୱବିଦ୍ୟାଳୟର କୁଳପତି। ହିଂସାକାଣ୍ଡର ତଦନ୍ତ କରିବ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଗୁଜୁରାଟ ଉପକୂଳ ଦେଇ ମାଦକ ଦ୍ରବ୍ୟ ଚୋରା ଚାଲାଣ, ଧରାପଡ଼ିଲା 175 କୋଟି ଟଙ୍କାର ହେରୋଇନ୍, 5 ଜଣ ଗିରଫ। ଆସନ୍ତା 7ରୁ 9 ତାରିଖ ମଧ୍ୟରେ ସମଗ୍ର ଉତ୍ତର ଭାରତରେ ବର୍ଷା ସମ୍ଭାବନା। ବର୍ଷା ପରେ ପୁଣି ବଢ଼ିବ ଶୀତର ପ୍ରକୋପ, ସୂଚନା ଦେଲା ଆଇଏମଡି। ସଂକ୍ଷେପରେ ରାଜ୍ୟ ଖବର। ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 70, ଏକ୍ସପ୍ରେସ ବସ୍ ଭଡ଼ା 73 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 1 ପଇସା ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 23 ପଇସାକୁ ବୃଦ୍ଧି। ଫେବୃଆରୀ 8 ତାରିଖ ଭାରତ ବନ୍ଦ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ପିସିସି ସଭାପତିଙ୍କୁ ଭେଟିଲେ ବାମପନ୍ଥୀ ଦଳର ନେତୃବୃନ୍ଦ। ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିବ କଂଗ୍ରେସ। ଔଷଧ ଦୋକାନ, କ୍ଷୀର ଗାଡ଼ି, ଆମ୍ବୁଲାନ୍ସ ବନ୍ଦରୁ ବାଦ। ଭାରତ ଜ୍ଞାନରେ ବିଶ୍ୱଗୁରୁ। ଭାରତର ବିଚାର ସର୍ବଶ୍ରେଷ୍ଠ। ନୂଆ ଭାରତ ପାଇଁ ଲୋଡ଼ା ନୂତନ ଶିକ୍ଷାନୀତି। ବିଶ୍ୱବାସୀ ନିଜର ଦର୍ଶନ ରୂପେ ଗ୍ରହଣ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଭୁବନେଶ୍ୱର ସୋଆରେ ଉଦ୍ବୋଧନ ଦେଇ ମତବ୍ୟକ୍ତ କଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ। କଟକରେ ବିଜେପିର ଜନଜାଗରଣ ଅଭିଯାନ। କଂଗ୍ରେସ ସମେତ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏ ଦ୍ୱାରା ନର୍କ ଯନ୍ତ୍ରଣା ଭୋଗୁଥିବା ଶରଣାର୍ଥୀଙ୍କ ଦୁର୍ଦ୍ଦଶାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମୁସଲିମ ସିଏଏ ବିରୋଧୀ ନୁହନ୍ତି, କଂଗ୍ରେସ ଚଳାଇଛି ଅପପ୍ରଚାର। ଝାରସୁଗୁଡ଼ା ସମ୍ବଲପୁର ସୀମାରେ ଅପରାଧୀ ପୋଲିସ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ ବାବୁ ଜଙ୍ଗ ଓରଫ ସରଫରାଜ ଖାଁ ଓ ତାର ଜଣେ ସାଥୀକୁ କାବୁ କଲା ଠେଲକୁଲି ପୋଲିସ। ଗୋଟିଏ ପିସ୍ତଲ, ଗୁଳି, କ୍ୟାଟ୍ରିଜ ଓ ବାଇକ୍ ଜବତ। ଖସିଗଲେ କେତେକ ସାଥୀ। 20 ଦିନ ଭିତରେ ପୁରା ବିଧାନସଭା ହେବ ୱାଇଫାଇ। ସବୁ ଫାଇଲର ଆଦାନ ପ୍ରଦାନ ହେବ ଅନଲାଇନରେ। ଷ୍ଟେଟ୍ ୱାଇଡ୍ ନେଟୱାର୍କ ସହ ଆଲୋଚନା କଲେ ବାଚସ୍ପତି। ଶ୍ରୀମନ୍ଦିର ପରିଚାଳନା ନେଇ ଧାର୍ମିକ ପ୍ରସଙ୍ଗରେ ନିଆଯିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ। ପ୍ରତି 3 ମାସରେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ତାଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ କରାଯିବ। ସୋମବାର ଦିନ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠରେ ଅନୁଷ୍ଠିତ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିରର ବିକାଶ ଏପରି ଭାବେ ହେବ, ଯାହା ସମସ୍ତଙ୍କ ପାଇଁ ଅନୁକରଣୀୟ ହେବ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିରୀକୃତ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଥିଲେ ଯେ,
ଆମକୁ ଆଡଭାଇସ୍ ଦେବା ପାଇଁ, ମାର୍ଗଦର୍ଶନ ଦେଖାଇବା ପାଇଁ ଆମେ ଅନୁରୋଧ କରିଥିଲୁ। ସେ ଅନୁରୋଧକୁ ରକ୍ଷା କରି ଆଜିର ଦିନରେ ଗୁରୁଜୀ ଆମକୁ ସମୟ ଦେଇଥିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ ଆମକୁ ଉପଦେଶ ଦେଇଛନ୍ତି, କିଛି କିଛି ତାଙ୍କର ମତାମତ ରଖିଛନ୍ତି। और ସମସ୍ତଙ୍କର ଯାହା ମୋତେ ଆଜିର ପ୍ରଥମ ମିଟିଂ ଯାହା ଥିଲା ତାଠୁ ଲାଗିଲା କି ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତ ମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ, କି ସମସ୍ତେ ଏଟାର ତାକୁ ଫଲୋ କରିବେ। ସେଇ ହିସାବରେ କିଛି ମତାମତ ସେ ରଖିଛନ୍ତି। ଆମେ ସେ ମତାମତ ଉପରେ ଡିସ୍କସନ୍ କରିବୁ। ପ୍ଲସ୍ ଗୋଟେ ଡିସ୍କସନ୍ ହେଇଛି କି ଓର ଥରେ 3 ମାସ 4 ମାସ ଭିତରେ ଆମେ ଆସିବୁ ଫଲୋ ଅପ୍ ଦେଖିବା ପାଇଁ, ରିଭ୍ୟୁ କରିବା ପାଇଁ। ତାଙ୍କର ବି ମତାମତ ଅଛି କି ଯାହା ନୀତି ଅଛି, ସେ ନୀତି ହିସାବରେ ହେବାର କଥା, ଠିକ୍ ସମୟରେ ହେବାର କଥା। और ଯାହା ଆମର ଗ୍ରନ୍ଥ ରହିଛି, ଯାହା ଆମର ସଂହିତା ରହିଛି, ଯାହା ଆମର ପୁରାଣ ହେଇ ରହିଛି, ସେ ସବୁ ହିସାବରେ ହିଁ ଏଟା ଜଗନ୍ନାଥ ମନ୍ଦିରଙ୍କ ପରିଚାଳନା ହେବାର କଥା और ସେଇ ହିସାବରେ ହିଁ ସବୁ ନୀତି ଠାକୁରଙ୍କର ହେବାର କଥା। ସେଇ ହିସାବରେ ଆମେ ତାଙ୍କୁ ଆଗେ ନେଇଯିବା ପାଇଁ ଚେଷ୍ଟା କରିବୁ।
ବୈଠକର ନିଷ୍କର୍ଷ ସମ୍ପର୍କରେ ଉଲ୍ଲେଖ କରି ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ,
इस धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय लिया, इसमें कोई आपस में मतभेद नहीं। लक्ष्य दिया है शिक्षा, रक्षा, संस्कृति, समृद्धि, सेवा, धर्म और मोक्ष का संस्थान यह बने। लक्ष्य निर्धारित कर दिया है कि यह लक्ष्य होना चाहिए, उसके अनुसार संस्थान को ले जाने का प्रयास करना चाहिए। परस्पर सद्भाव पूर्वक संवाद के माध्यम से सैद्धांतिक निर्णय लेना चाहिए। और सुप्रीम कोर्ट ने एक निर्देश दिया है, जिन जिन ग्रंथों का मैंने नाम लिया था उन सब ग्रंथों को नाम लेकर इन ग्रंथों के आधार पर एक जगन्नाथ संहिता, आचार संहिता बननी चाहिए। उसी के आधार पर संचालन होना चाहिए शंकराचार्य के मार्गदर्शन में। अगर केंद्रीय सरकार रेलवे टाइम टेबल प्रसारित न करे और रेल चलावे तो क्या दशा होगी? इस संस्थान की गड़बड़ी का मुख्य कारण यह है कि 1960 के बाद यह संस्थान सरकारी तंत्र ने ले लिया। किसी व्यक्ति ने उस समय सुन सुना करके जो नियम बना दिया उसी के आधार पर चल रहा है। दो विभाग कर दिया गया, एक धार्मिक विभाग, एक सेकुलर विभाग, जबकि धार्मिक संस्थान में सब विभाग धर्म के अंतर्गत होता है। मैंने उदाहरण दिया, होटल में जो भोजन बनता है आजकल वो सेकुलर कहिए, जगन्नाथ जी के लिए जो भोजन बनेगा वो तो धार्मिक है। होटल में झाड़ू पोछा लगता है सेकुलर, और जगन्नाथ जी के मंदिर में झाड़ू पोछा लगता है वो तो धार्मिक है। पूरा प्रकल्प धार्मिक आध्यात्मिक स्वीकार कीजिए, जिसकी जो सहभागिता हो, सरकार की जितनी सहभागिता होनी चाहिए सरकार उसका निर्वाह करे। सब अपने अपने, सब के सब इस संस्थान के पोषक हों और जिनको परंपरा से जितना पोषण मिलना चाहिए पोषित भी हों, लेकिन शोषक कोई भी इस पवित्र संस्थान का ना हो। इस संस्थान को इतना दिव्य रूप देना चाहिए कि पूरा विश्व इस संस्थान के प्रति आस्थान्वित हो। यह निर्णय हुआ।
ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ 3 ଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ ଏବଂ ଗୁରୁଜୀ ସମ୍ପୂର୍ଣ୍ଣ ଭାବେ ସହଯୋଗ ଶ୍ରୀମନ୍ଦିରର ଚାଲିବେ। ବର୍ଷକୁ 3 ଥର ଅଛି ଏବଂ ଆଗାମୀ ଯାନିଯାତ୍ରା ପୂର୍ବରୁ 3-3 ମାସ ଅନ୍ତରରେ, 3-3 ମାସ ଅନ୍ତରରେ ଆମେ ଏଇଠି ଆସିକିରି ଆମର ପରିଚାଳନା କମିଟି ସମସ୍ତ ବୈଠକ ଏଇଠି କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପୁସ୍ତକର କୌଣସି ବିକଳ୍ପ ନାହିଁ। ପୁସ୍ତକ ପଠନ ସୁଖ, ଶାନ୍ତି ଓ ଧୈର୍ଯ୍ୟ ପ୍ରଦାନ କରିଥାଏ। ଜ୍ଞାନର କୌଣସି ପରିସୀମା ନାହିଁ। ପୁସ୍ତକଗୁଡ଼ିକ ହେଉଛି ଜ୍ଞାନର ଅମାପ ଭଣ୍ଡାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ପୁସ୍ତକ ପାଠ କରିବା ସହ ନିଜ ଭାଷା, ସାହିତ୍ୟ ଓ ସଂସ୍କୃତିର ସମୃଦ୍ଧି ପାଇଁ ଉଦ୍ୟମଶୀଳ ହେବା ଆବଶ୍ୟକ ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରବିବାର ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶରଧାବାଲିରେ ଉଦ୍ଘାଟିତ ହୋଇଛି 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା।
ଏହି ସାରସ୍ୱତ ସମାରୋହର ଉଦ୍ଘାଟନ ସମାରୋହରେ ଯୋଗଦେଇ ଅତିଥିମାନେ ପୁସ୍ତକ ମେଳାକୁ ବୌଦ୍ଧିକ ଓ ସାଂସ୍କୃତିକ ଆନ୍ଦୋଳନ ବୋଲି ମତବ୍ୟକ୍ତ କରିଛନ୍ତି। ଏହି 10 ଦିନିଆ ପୁସ୍ତକ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଥିଲେ ଯେ ପୁସ୍ତକ ମେଳା କେବଳ ଜ୍ଞାନର ମେଳା ନୁହେଁ, ଭାଷା ଓ ସାହିତ୍ୟର ବିକାଶ ପାଇଁ ଏହା ଏକ ମାଧ୍ୟମ। ଜ୍ଞାନର କୌଣସି ଭୌଗୋଳିକ ସୀମାରେଖା ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅଧ୍ୟୟନ କଲେ ମଧ୍ୟ ଜ୍ଞାନର ପିପାସା ମେଣ୍ଟିପାରେ ନାହିଁ। ଜ୍ଞାନ ଅସୀମ। ଶ୍ରୀ ମହାନ୍ତି କହିଥିଲେ ଯେ ନିଜ ଭାଷା ଓ ମାତୃଭୂମିକୁ ଆମେ ଭଲ ନ ପାଇବା ପର୍ଯ୍ୟନ୍ତ ଗୁଣୀ ଓ ଜ୍ଞାନୀ ମଣିଷ ରୂପେ ପରିଗଣିତ ହୋଇପାରିବା ନାହିଁ। କ୍ଷୋଭର ବିଷୟ, ଭାଷାକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା ପାଇଁ ସରକାରଙ୍କୁ ଆଇନ ପ୍ରଣୟନ କରିବାକୁ ପଡ଼ିବ। ଏହାଠାରୁ ଦୁଃଖଦାୟକ ବିଷୟ ଆଉ କଣ ହୋଇପାରେ ବୋଲି ଶ୍ରୀ ମହାନ୍ତି ପ୍ରଶ୍ନ କରିଥିଲେ। ଓଡ଼ିଆ ଭାଷା ହେଉଛି 2000 ବର୍ଷର ପୁରାତନ ଭାଷା। ଆଜି ଏହା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଏତେ ବର୍ଷର ପୁରାତନ ଭାଷାକୁ ବଞ୍ଚାଇ ରଖିବାରେ ଆମର ଅବଦାନ କଣ, ତାହା ସମୀକ୍ଷା କରିବାର ସମୟ ଆସିଛି। କୌଣସି ଆଇନ ଭାଷାକୁ ବଞ୍ଚାଇ ରଖିପାରିବ ନାହିଁ ବୋଲି ମତ ପ୍ରକାଶ କରିବା ସହ ଆମେ ଆମ ଭାଷାକୁ ନେଇ ଗର୍ବିତ ହେବା ସହ ଭାଷାର ସମୃଦ୍ଧି ପାଇଁ ସର୍ବନିମ୍ନ ପ୍ରୟାସ ସ୍ୱରୂପ ଓଡ଼ିଆରେ ନିଜର ସ୍ୱାକ୍ଷର କରିବା ପାଇଁ ଶ୍ରୀ ମହାନ୍ତି ଆହ୍ୱାନ ଜଣାଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ କିଟ୍ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ମଣ୍ଡଳୀର ସଦସ୍ୟ ଡକ୍ଟର ଚିତ୍ତରଞ୍ଜନ ମିଶ୍ର କହିଥିଲେ ଯେ ବହି ନ ପଢ଼ିଲେ ମଣିଷ ଗଛରେ ପତ୍ର ନଥିବା ଭଳି ଅନୁଭବ କରିବ। ପୁସ୍ତକ ହେଉଛି ଜୀବନରେ ଅମୂଲ୍ୟ ସମ୍ପଦ। ଜ୍ଞାନ ଥିଲେ ଧନ ଆପେ ଆପେ ଆସିବ। ଧନ ହୁଏତ ଚାଲିଯାଇପାରେ, କିନ୍ତୁ ଜ୍ଞାନ ଚାଲିଯିବ ନାହିଁ। ପୁସ୍ତକରୁ ହିଁ ଜ୍ଞାନ ମିଳିଥାଏ ଓ ପୁସ୍ତକ ପଠନ ହିଁ ସୁଖ, ଶାନ୍ତି, ଧୈର୍ଯ୍ୟ ପ୍ରଦାନ କରିଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ଡକ୍ଟର ମିଶ୍ର କହିଥିଲେ ଯେ ପୁରୀର ସଂସ୍କୃତି, ସଂସ୍କାର, ସମାନତା, ଧର୍ମ ଓ ଆଧ୍ୟାତ୍ମିକତାକୁ ନେଇ ଆମେ ଗର୍ବ କରିଥାଉ। ସେହି ସଂସ୍କାର ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ହିଁ ବ୍ୟକ୍ତିକୁ ବିଜ୍ଞ ଓ ସମ୍ମାନନୀୟ ବ୍ୟକ୍ତି ରୂପେ ପରିଚିତ କରାଇଥାଏ। ଜ୍ଞାନ ବୃଦ୍ଧି ପାଇଁ ପୁସ୍ତକ ହିଁ ଏକମାତ୍ର ମାଧ୍ୟମ। ପ୍ରତ୍ୟେକ ବ୍ୟକ୍ତି କିଛି ସମୟ ପୁସ୍ତକ ପଠନରେ ଉପଯୋଗ କରିବା ପାଇଁ ଡକ୍ଟର ମିଶ୍ର ପରାମର୍ଶ ଦେଇଥିଲେ। ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପୁସ୍ତକ ମେଳା କମିଟିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଳା କମିଟିର କାର୍ଯ୍ୟକାରୀ ସଭାପତି ରାଜକିଶୋର ମିଶ୍ର, ଉପସଭାପତି ଜଟାଧାରୀ ମିଶ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମୁଖପତ୍ର ବହି ବିଚିତ୍ରା ଉନ୍ମୋଚିତ ହୋଇଥିଲା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ପୁସ୍ତକ ମେଳାରେ 175ଟି ଷ୍ଟଲ ଖୋଲାଯାଇଛି। ଓଡ଼ିଶା ସମେତ ମୁମ୍ବାଇ, ଦିଲ୍ଲୀ, କଲିକତା ଓ ଲୁଧିଆନାର 55ଟି ପୁସ୍ତକ ପ୍ରକାଶନ ସଂସ୍ଥା ଏହି ମେଳାରେ ଭାଗ ନେଇଛନ୍ତି। ଭାରତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମର ପଟ୍ଟପୁରୋଧା ବିପ୍ଳବୀ ବୀର ଚାଖି ଖୁଣ୍ଟିଆଙ୍କ ଦେଶପ୍ରେମ ଓ ତ୍ୟାଗ ଯୁଗ ଯୁଗ ଧରି ସ୍ମରଣୀୟ ହୋଇ ରହିବ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବୈପ୍ଳବିକ ଭୂମିକା ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସମିତିର ମିଳିତ ଆନୁକୂଲ୍ୟରେ ଚାଖି ଖୁଣ୍ଟିଆଙ୍କ 198ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଏବଂ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍ମୃତି ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସ୍ୱାଇଁ ଚାଖି ଖୁଣ୍ଟିଆଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ଚାଖି ଖୁଣ୍ଟିଆ ଓଡ଼ିଶାରୁ 1857 ସିପାହୀ ବିଦ୍ରୋହର ଆରମ୍ଭ କରିଥିଲେ। ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କର ମୁଖ୍ୟ ପରାମର୍ଶଦାତା ହିସାବରେ ସେ ସିପାହୀ ବିଦ୍ରୋହ ପରିଚାଳନା କରିଥିଲେ। ଲକ୍ଷ୍ମୀବାଈଙ୍କର ସେ ଥିଲେ ତୀର୍ଥଗୁରୁ। ରାଣୀ ଲକ୍ଷ୍ମୀବାଈ ତାଙ୍କୁ ସିପାହୀ ପଣ୍ଡା ବୋଲି ସମ୍ବୋଧନ କରୁଥିଲେ। ସିପାହୀମାନଙ୍କ ମଧ୍ୟରେ ସେ ବିଦ୍ରୋହର ମନ୍ତ୍ର ପ୍ରଚାର କରାଇ ପାରିଥିଲେ। ଡକ୍ଟର ସ୍ୱାଇଁ କହିଥିଲେ ଯେ ଏକାଧାରରେ ଚାଖି ଖୁଣ୍ଟିଆ ଥିଲେ ଜଣେ ଜଗନ୍ନାଥ ସେବକ, ସାରସ୍ୱତ ସାଧକ ଓ ସ୍ୱାଧୀନତା ସଂଗ୍ରାମୀ। କବି ରାଧାମୋହନ ଗଡ଼ନାୟକ ଚାଖି ଖୁଣ୍ଟିଆଙ୍କ ଉପରେ ଲେଖାଥିବା କବିତା ଓ ଚାଖି ଖୁଣ୍ଟିଆଙ୍କୁ ରାଣୀ ଲକ୍ଷ୍ମୀବାଈ ଦେଇଥିବା ପତ୍ର ଡକ୍ଟର ସ୍ୱାଇଁ ପାଠ କରିବା ସହ ଚାଖି ଖୁଣ୍ଟିଆ ଯଥାର୍ଥରେ ଜଣେ ବୀରପୁରୁଷ ଥିଲେ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଚାଖି ଖୁଣ୍ଟିଆ ସମାଜକୁ ବିପ୍ଳବର ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କ ବିଷୟରେ ଘରେ ଘରେ ପ୍ରଚାର ହେବା ଆବଶ୍ୟକ। ଚାଖି ଖୁଣ୍ଟିଆଙ୍କ ଭଳି ମଣିଷ ଜନ୍ମ ନେଲେ ଭୟମୁକ୍ତ ସମାଜ ପ୍ରତିଷ୍ଠିତ ହେବ ଓ ସମାଜରେ ପରିବର୍ତ୍ତନ ଆସିବ ବୋଲି ମତବ୍ୟକ୍ତ କରିବା ସହ ଶ୍ରୀ ଷଡ଼ଙ୍ଗୀ ଚନ୍ଦନ ହଜୁରୀଙ୍କ ଜୀବନୀ ଉପରେ ଅଧିକ ତର୍ଜମା ଓ ଗବେଷଣାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ସମାରୋହରେ ସଭାପତିତ୍ୱ କରି ପୂର୍ବତନ ବିଧାୟକ ଶ୍ରୀ ମହାନ୍ତି କହିଥିଲେ ଯେ ଚାଖି ଖୁଣ୍ଟିଆ ଥିଲେ ଜଣେ ବିପ୍ଳବୀ ବୀର ପୁରୁଷ। ଚନ୍ଦନ ହଜୁରୀଙ୍କ ଭଳି ଅନେକ ନାମରେ ସେ ପରିଚିତ। ସେ ଜଣେ କ୍ରାନ୍ତିକାରୀ ବ୍ୟକ୍ତିତ୍ୱ ନଥିଲେ, ସେ ଥିଲେ ଶ୍ରୀ ଜଗନ୍ନାଥଙ୍କର ସେବକ, ସେୟା ହିଁ ତାଙ୍କର ପରିଚୟ। ଚାଖି ଖୁଣ୍ଟିଆ ସିପାହୀ ବିଦ୍ରୋହ ସମୟରେ ଲୁଚି ଛପି ସଂଗଠନ କରୁଥିଲେ। ସମ୍ଭବତଃ ସେଥିପାଇଁ ସେ ଐତିହାସିକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରି ନାହାନ୍ତି। ଚାଖି ଖୁଣ୍ଟିଆଙ୍କୁ ଭାରତରେ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯିବାକୁ ସେ ଦାବି କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ସମସ୍ତ ଐତିହାସିକ ଏକ ସ୍ୱରରେ ଚନ୍ଦନ ହଜୁରୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ରୂପେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲୁ ରହିବ। ଏହି ଅବସରରେ ଚାଖି ଖୁଣ୍ଟିଆ ସ୍ମୃତି ସମିତିର ଆଜୀବନ ସଭ୍ୟମାନଙ୍କୁ ପ୍ରୀତି ଉପହାର ପ୍ରଦାନ କରାଯିବା ସହ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଉମାପ୍ରସାଦ ସାହୁ, ଚିନ୍ତାମଣି ଖୁଣ୍ଟିଆ, ରବିନାରାୟଣ ପ୍ରହ୍ଲାଦ, ପ୍ରାଣକୃଷ୍ଣ ସାହୁ।
ଏହାପରେ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଇପ୍ସିତା ମହାପାତ୍ର। ଏହାପରେ ଚିତ୍ରାଙ୍କନ ପ୍ରତିଯୋଗିତା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମୁଦୁଲି। ତୃତୀୟ ହେଉଛନ୍ତି ଡୁଡୁଲ, ଦ୍ୱିତୀୟ ହେଉଛନ୍ତି ଖୁସି ପ୍ରିୟଦର୍ଶିନୀ, କେନ୍ଦ୍ରୀୟ ବିଦ୍ୟାଳୟ, ଖୁସି ପ୍ରିୟଦର୍ଶିନୀ।
ପୂର୍ବାହ୍ନରେ ପିକେଡିଏ କାର୍ଯ୍ୟାଳୟ ସମ୍ମୁଖସ୍ଥ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଉପସ୍ଥିତ ରହି ମାଲ୍ୟାର୍ପଣ କରିବା ସହ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମାନବ ଶୃଙ୍ଖଳ କରିଥିଲେ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ବକେୟା ଦରମା, ସ୍ଥାୟୀ ନିଯୁକ୍ତି, ଇପିଏଫ୍, ଇଏସ୍ଆଇ ଆଦି 7 ଦଫା ଦାବି ନେଇ ଗତ ନଭେମ୍ବର 27 ତାରିଖରୁ ମେଡିକାଲ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଦୀର୍ଘ 40 ଦିନ ପରେ ସେମାନଙ୍କର ଅହୋରାତ୍ର ଧାରଣା ଅବ୍ୟାହତ ରହିଛି। ଅନ୍ୟପକ୍ଷରେ ଶ୍ରମ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ବିଷୟ ବିଚାରାଧୀନ ଥିବାବେଳେ ବକେୟା ମଜୁରୀ ଓ ସାମାଜିକ ନିରାପତ୍ତାର ସମସ୍ତ ପ୍ରାପ୍ୟ ନ ଦେଇ ସିଡିଏମ୍ଓ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ 31 ଜଣ ଠିକା କର୍ମଚାରୀଙ୍କୁ ଜାନୁଆରୀ 1ରୁ ଛଟେଇ କରିଦେଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଶିଳ୍ପ ବିବାଦ ଆଇନର ଧାରା 25 ଖ ଅନୁଯାୟୀ ଦଣ୍ଡନୀୟ ବୋଲି ମେଡିକାଲ ଠିକା କର୍ମଚାରୀ ସଂଘର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ତୁରନ୍ତ ସମସ୍ତ କର୍ମଚାରୀଙ୍କ ବକେୟା ଦରମା, ଇପିଏଫ୍ ଓ ଇଏସ୍ଆଇ ବାବଦ ପ୍ରାପ୍ୟ ପ୍ରଦାନ ସହ ଛଟେଇ ହୋଇଥିବା 31 ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଖାଲି ପଡ଼ିଥିବା 137 ଓ ମଞ୍ଜୁରୀପ୍ରାପ୍ତ 62ଟି ପଦବୀରେ କାର୍ଯ୍ୟରତ ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। 8ଟି ଯାକ ଠିକାଦାର ସଂସ୍ଥାକୁ ନୋଟିସ୍ କରି ସେମାନଙ୍କଠାରୁ ସମସ୍ତ ବକେୟା ପ୍ରାପ୍ୟ ଆଦାୟ, କଳା ତାଲିକାଭୁକ୍ତ ଅଭିରାମ କେୟାର ଟେକିଂ ଠିକାଦାର ସଂସ୍ଥାର ଟେଣ୍ଡର ବାତିଲ ଓ ନିର୍ମଳ ପ୍ଲସ୍ ଯୋଜନାରେ କର୍ମଚାରୀମାନଙ୍କୁ ସାମୟିକ ନିଯୁକ୍ତି ଦିଆଯିବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଧାରଣା ଅବ୍ୟାହତ ରହିବା ସଙ୍ଗେ ସଙ୍ଗେ ସମୂହ ଆମରଣ ଅନଶନ କରାଯିବ ବୋଲି ସଂଘର ସଭାପତି ଶରତ କୁମାର ରାୟଗୁରୁ ଓ ସମ୍ପାଦକ ଅନିଲ କୁମାର ସୁବୁଦ୍ଧି ଘୋଷଣା କରିଛନ୍ତି। ସଂଘର ସଭାପତି ଓ ସମ୍ପାଦକ ଅଭିଯୋଗ କରିଛନ୍ତି ଯେ 8ଟି ଠିକାଦାର ସଂସ୍ଥା କର୍ମଚାରୀମାନଙ୍କ ମଜୁରୀ, ଇପିଏଫ୍ ଓ ଇଏସ୍ଆଇ ଦେୟ ନ ଦେଇ ଚାଲିଯାଇଛନ୍ତି। 2ଟି ଠିକାଦାର ସଂସ୍ଥାର ବିଲ୍ରୁ 6 ଲକ୍ଷ ଟଙ୍କା କର୍ତ୍ତୃପକ୍ଷ କାଟି ରଖିଛନ୍ତି। ନିର୍ମଳ ଯୋଜନାରେ ଟେଣ୍ଡର ଦିଆଯାଇଥିବା କଳା ତାଲିକାଭୁକ୍ତ ଅଭିରାମ କେୟାର ଟେକିଂ ପ୍ରାଇଭେଟ ଲିମିଟେଡ୍ 8 ମାସ ହେଲା ଇଏସ୍ଆଇ ଓ ଇପିଏଫ୍ର କାଗଜପତ୍ର ଠିକ୍ କରୁନାହାନ୍ତି। 149 ଜଣ ଠିକା କର୍ମଚାରୀଙ୍କର 8 ମାସରୁ 19 ମାସ ପର୍ଯ୍ୟନ୍ତ ଦରମା ବାକିଆ ରହିଛି। ଫଳରେ ସମ୍ପୃକ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଭୋକ ଉପାସରେ କାଳାତିପାତ କରୁଛନ୍ତି। ଗତ ଡିସେମ୍ବର 11 ତାରିଖରେ ଶ୍ରମ ଦପ୍ତର ପକ୍ଷରୁ ସିଡିଏମ୍ଓଙ୍କୁ 3069 ନମ୍ବର ଚିଠି ଲେଖାଯାଇଥିଲା। ଡିସେମ୍ବର 18 ତାରିଖ ଦିନ ଏଡିଏମ୍ଓ ମେଡିକାଲ ଶ୍ରମ ଦପ୍ତରରେ ପହଞ୍ଚି ସମସ୍ତ ଦାବି ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି ଏବଂ ଦାବି ସମାଧାନ ପାଇଁ ଆମେ ଉଦ୍ୟମ କରିବୁ ବୋଲି ଜଣାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ଦାବିର କୌଣସି ସମାଧାନ ନ ହେବାରୁ ଡିସେମ୍ବର 30 ତାରିଖ ଦିନ ସିଡିଏମ୍ଓଙ୍କୁ ଶ୍ରମ ଦପ୍ତର ପକ୍ଷରୁ 3165 ନମ୍ବର ଚିଠି ପଠାଯାଇଛି। ଜାନୁଆରୀ 7 ତାରିଖରେ ହାଜର ହେବା ପାଇଁ ଏହି ଚିଠିରେ କୁହାଯାଇଛି। ଏହା ସତ୍ତ୍ୱେ କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନାହିଁ ବୋଲି ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଉତ୍ତର ଭାରତରେ ହିମ ପ୍ରବାହ ଓ ବର୍ଷା ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆକାଶ ମୁଖ୍ୟତଃ ନିର୍ମଳ ରହିବ ଓ କୋହଲା ପବନ ପ୍ରବାହିତ ହେବ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।